ତ ଏଇ ଜାଗାରେ ହିଁ ସୁଟିଂଟା ହେଇଥିଲା। ଜୟ ଜଗନ୍ନାଥ, ନମସ୍କାର। ମୁଁ ମିଥୁନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଜୟଦେବ ବାଟିକା ଯିବୁ, ଯେଉଁଠି ଓଡ଼ିଆ ଫିଲ୍ମ ଆଲବମ୍ ସୁଟିଂ ହେଇଥିଲା, ସେଇ ଜାଗାକୁ ଆମେ ବୁଲିଯିବୁ। ମୋର ବର୍ତ୍ତମାନ ପାଇଁ ବାହାରିଲୁ ଜୟଦେବ ବାଟିକା। ତ ଫାଇନାଲି ଆସିକି ଆମେ ଜୟଦେବ ବାଟିକାରେ ପହଞ୍ଚିଗଲୁ। ଭିତରେ ଟିକେଟ୍ କରି ଭିତରେ ବୁଲାବୁଲି କରିବୁ। ତ ବହୁତ ସୁନ୍ଦର ଜାଗା। ଏଇ ଜାଗାରେ ଓଡ଼ିଆ ମୁଭି ଆଲବମ୍ ସବୁ ସୁଟିଂ ହୁଏ। ବହୁତ ସୁନ୍ଦର ଲାଗୁଛି। ତ ଆମେ ଟିକେଟ୍ କରିଦେବା ପ୍ରଥମେ। ଏଇଟା ଟିକେଟ୍ ଘର। ଟୁକୁନା ଭିତରକୁ ଗଲା ଟିକେଟ୍ କାଟିବା ପାଇଁ। ତ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିତରେ ବହୁତ ସୁଟିଂ ସେଟ୍ସ ଅଛି, ଆପଣମାନଙ୍କୁ ଆମେ ବୁଲେଇ ଦେଖେଇବୁ। ବର୍ତ୍ତମାନ ଟୁକୁନା ଆମର ଟିକେଟ୍ କାଟିକି ନେଇକି ପଳେଇ ଆସିଲା। ଏଥର ବୁଲାବୁଲି ହେବ। ଆଉ ଜାଗା କେମିତି ଲାଗୁଛି ଟୁକୁନା କହ?
ମସ୍ତ, ଫାଣ୍ଟାଷ୍ଟିକ୍। ଇଏ ମୋର ତ ଇଏ ଫାର୍ଷ୍ଟ ଟାଇମ୍, ଭାଇଙ୍କର କେତେ ମୁଁ ଜାଣିପାରୁନି।
ଆଉ ମୁଁ 2016ରେ ଆଇଥିଲି। ଏଠି ଆମେ ଫଟୋ ଉଠିକି ଯାଇଥିଲୁ, ବୁଝିଲୁ?
ହଁ।
ତ ତୋର ତ ଇନଷ୍ଟାଗ୍ରାମ।
ବହୁତ ସୁନ୍ଦର ଜାଗା। ଆସିବ ଆପଣ ବି, ବୁଲି ବୁଲାକି ଯିବେ, ଦେଖିବେ। ବହୁତ ସୁନ୍ଦର କ୍ୱାଲିଟି, ବହୁତ ଭିଡ଼ିଓ ମେଡ଼ ଅଛି ଆମର।
ବଢ଼ିଆ ସୁନ୍ଦର ଲାଗୁଛି, କିନ୍ତୁ ବାଇକ୍ ନେଇକି ଆସିଲେ ସବୁଆଡ଼େ ବୁଲି ହେବ, ଚାଲି ଚାଲି ତ ବୁଲି ହେବନି। ମୋତେ ଲାଗୁଛି ଗୋଟେ ପଞ୍ଚାୟତ ଯେତିକି ବଡ଼, ସେତିକି ବଡ଼ ପ୍ଲେସ୍ରେ ବୋଧେ ଏଇ ପାର୍କଟା ହେଇଛି, ଜୟଦେବ ବାଟିକା।
ଆରେ, ସତରେ ବେଗ?
ନା, ସିମେଣ୍ଟରେ ବା।
ଆଉ କ'ଣ ମାଛ ଖାଇଲାଣି ମୋଡ଼ି।
ସିମେଣ୍ଟରେ ହେଇଛି, ଦୂରରୁ ଲାଗୁଥିବ ସତ ବଗ ନା କ'ଣ?
ହଁ।
ବହୁତ ସୁନ୍ଦର ଲାଗୁଛି ନା?
ଏଇଟା ଗୋଟେ ଭିଡ଼ିଓ ବନେଇଲ ମୋର।
ହଁ, ତୁ ତ ଇନଷ୍ଟାଗ୍ରାମ କରିବୁ ଆଉ ନାଇଁ? ଆଉ ବନେଇବା ଆଉ। ଜାଗାଟା ଦେଖ କୋଉ ଭଳିଆ ଲାଗୁଛି। ବାବୁସାନଙ୍କର ଗୋଟିଏ ଓଡ଼ିଆ ଫିଲ୍ମ ଅଜବ ସଞ୍ଜୁର ଗଜବ ଲଭ୍ ଗୀତଟି ସୁଟିଂ ହେଇଥିଲା। ତ
ଚାଲନ୍ତୁ ଦେଖିବା।
ତ ଏଇ ଜାଗାରେ ହିଁ ସୁଟିଂଟା ହେଇଥିଲା। ତ ଆରି ଭିତରେ ହିଁ ବାବୁସାନଙ୍କର ସେ ଆଲବମଟି ସୁଟିଂ ହେଇଥିଲା।
ଏଠି ମଧ୍ୟ ଗୋଟେ ସିନ୍ ହେଇଥିଲା।
ଟୁକୁନା ଇନଷ୍ଟାଗ୍ରାମରେ ମାତିଛି। ଆଉ 2 ଦିନ ଖଣ୍ଡେ ଆଇଲେ ଯାଇକି ଇନଷ୍ଟାଗ୍ରାମ ହେବ ପୂରଣ, ବୁଝିଲୁ? ଗୋଟେ ଦିନ ହେବନି। ଏ ଜାଗା ବୁଲୁଲୁ, ସନ୍ଧ୍ୟା ହେଇଗଲାଣି। ସବୁ ଯାକ ଓଡ଼ିଆ ଆଲବମ୍, ଓଡ଼ିଆ ସଙ୍ଗ ଏଠି ସୁଟିଂ ହୁଏ। ହାଇଦ୍ରାବାଦର ରାମଜୀ ଫିଲ୍ମ ସିଟି ପାର୍କ ଯେମିତି, ଆମର ଓଡ଼ିଶାର ଭୁବନେଶ୍ୱର ଜୟଦେବ ବାଟିକା। ବହୁତ ସୁନ୍ଦର ଜାଗାଟେ।
ଗୋଟେ ଆଲବମ୍ ସୁଟିଂ ଚାଲିଛି ବର୍ତ୍ତମାନ।
ସନ୍ଧ୍ୟା ହେଇଗଲାନି, ଲାଇଟ୍ ସବୁ ଲାଗିଗଲା। ବର୍ତ୍ତମାନ ପାଇଁ ରଜ ଦୋଳି ଖେଳିଲାନି ଟୁକୁନା। ରଜ ଛୁଟିରେ ଯାଇନଥିଲେ, ଏଇଠି ରଜ ପାଳିଦେ ଆଉ ନାଇଁ। ତ ସନ୍ଧ୍ୟା ହେଇଗଲାନି, ଆସ୍ତେ ଆସ୍ତେ ସବୁ ଲାଇଟ୍ ଜଳେଇଲେନି। ତ ବହୁତ ସୁନ୍ଦର ଲାଗିଲାନି ପ୍ଲେସ୍ଟା। ଗଛକୁ ଲାଇଟ୍ ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ତ ଦିନରେ ଆମେ ଆସିଥିଲୁ, ତ ସୁନ୍ଦର ବି ଲାଗୁଥିଲା। ବର୍ତ୍ତମାନ ପାଇଁ ଇଭିନିଂ ହେଇଯାଇଛି। ଇଭିନିଂରେ ଲାଇଟ୍ ଶୋ ବି ଆହୁରି ବହୁତ ସୁନ୍ଦର ଲାଗୁଛି। ଆହୁରି ଭଲ ଭଲ ଜାଗା ଅଛି, ତ ଆମେ ଭିଡ଼ିଓ ସୁଟିଂ କରିପାରିଲୁନୁ। ତ ସନ୍ଧ୍ୟା ହେଇଗଲା। ଝରଣା ସହିତ ଲାଇଟ୍ ପଡ଼ୁଛି, ଆହୁରି ସୁନ୍ଦର ଲାଗୁଛି। ଟୁକୁନା, ଲାଇଟ୍ ଶୋ ଆହୁରି ବହୁତ ସୁନ୍ଦର ଲାଗୁଛି ନାଇଁ?
ନା, ବହୁତ ସୁନ୍ଦର, ଅତି ସୁନ୍ଦର।
ସୁଟିଂ ଫୁଟିଂ କରିବା ବହୁତ ବଢ଼ିଆ ହେଇଛି ଇନଷ୍ଟାଗ୍ରାମ।
ମସ୍ତ। ଇନଷ୍ଟାଗ୍ରାମ ରିଲ୍ସ ଫିଲ୍ସ ବନେଇବାଟା ବହୁତ ଭଲ ଭଲ ଜାଗା ଅଛି।
ପୁରା ଭାଇରାଲ ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ଓଲେ ଓଲେ ଦିଲ ବୋଲେ, ପପୁ ପମ୍ ପମ୍ଙ୍କର ଭୈରବ ମୁଭିଟା ସୁଟିଂ ପ୍ଲେସ୍ଟା ଆମେ ଦେଖେଇବୁ।
ଏଇଠି ପପୁ ପମ୍ପର ଗୋଟେ ଗୀତ ସୁଟିଂ ହେଇଥିଲା ଏଇ ଜାଗାରେ। ଓଲେ ଓଲେ ଦିଲ ବୋଲେ ସିଦ୍ଧାନ୍ତ ମହାପାତ୍ର ଆଉ ଜ୍ୟୋତିଙ୍କର ଏଇଠି ଗୋଟେ ଗୀତ ସୁଟିଂ ହେଇଥିଲା। ବି ଏଇଠି ଗୋଟେ ସିନ୍ ହେଇଥିଲା। ପପୁ ପମ୍ପମର ଏଇଠି ବି ସୁଟିଂ ହେଇଥିଲା ଗୀତଟି। ଆରି ଭିତରେ ସାବୁନ ଲଗେଇ ଗାଧଉଥିଲେ, ତ ଆରି ଭିତରେ ହେଇଥିଲା। ଆଉ ଜ୍ୟୋତିଙ୍କର ବି ମଧ୍ୟ ଏଇ ପାଖାପାଖିରେ ସୁଟିଂ ହେଇଥିଲା। ରାତି ହେଇଯାଇଛି, ଦିନରେ ସେଟା ସୁଟିଂ ହେଇଥିଲା।
ଟିକେଟ ଘର ବହୁତ ସୁନ୍ଦର ଦେଖାଯାଉଛି ରାତିରେ।
ତ ବୁଲୁ ବୁଲୁ କେତେବେଳେ ଟାଇମ୍ ସରିଗଲା, ଆମେ ଜାଣିପାରିଲୁନୁ। ତ ଗୁଡ଼୍ ନାଇଟ୍ ଅଲ୍ ଫ୍ରେଣ୍ଡସ୍,